ଆଡ଼ଭାନ୍ସ ହାପି ନ୍ୟୁ ଇୟର ଦର୍ଶକ ବନ୍ଧୁ, ଆପଣମାନଙ୍କର 2021 ବର୍ଷଟି ମଙ୍ଗଳମୟ ହେଉ। ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୌରଭଙ୍କୁ ଗୁଣ୍ଡାମାନେ ଆଟାକ୍ କରିବା ପରେ ତାଙ୍କ ସ୍ତ୍ରୀ ଓ ସିଏ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ କହିଛନ୍ତି ଯେ କସ୍ତୁରୀ ଏ ଘରକୁ ଆସିଲା ଦିନଠୁ ଏ ଘରର ଅମଙ୍ଗଳ ହିଁ ହେଉଛି, ତେଣୁ ସେ ଝିଅକୁ ଏ ଘରୁ ବାହାର କରିଦିଆଯାଉ। କିନ୍ତୁ ସୌରଭଙ୍କ ବାପା ନିଷ୍ପତ୍ତି ନେଲେ କି ଏ ଘରୁ ପଛେ ଯିଏ ବାହାରି ଯାଉ, କିନ୍ତୁ ସେ ଝିଅ ଆଜୀବନ ଏଠାରେ ରହିବ। ଓ ଏହାପରେ ସୌରଭ ଓ ତାଙ୍କ ଭାଇ ବାହାରିଛନ୍ତି ଘର ଛାଡ଼ି ଚାଲିଯିବେ ବୋଲି ଓ ସେଥିପାଇଁ ପୂରବୀଙ୍କ ସ୍ୱାମୀକୁ ତାଙ୍କ ଭାଉଜ ଟଙ୍କା ଦେଇଛନ୍ତି ଓ କହିଛନ୍ତି ଯେ ଏ ଘରୁ ଆମେ ଚାଲିଯିବା କିଛି ଦିନ ପାଇଁ ଓ ବାପା ଆମକୁ ରିକ୍ୱେଷ୍ଟ କରିକି ଏ ଘରକୁ ଆଣିବେ। ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଯେ ସୌରଭ ଓ ତାଙ୍କ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି ଓ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ବାପା ଏବେ କାନ୍ଦି ଆମକୁ ରିକ୍ୱେଷ୍ଟ କରି ଘରକୁ ଫେରାଇ ନେବେ, କିନ୍ତୁ ତାଙ୍କ ବାପା ଆସି କହୁଛନ୍ତି ଯେ ଯିଏ ଏ ଘରୁ ମୋ ବିନା ଅନୁମତିରେ ବାହାରିଛି ସେ ଘରକୁ ଆଉ କେବେ ବି ଆସିପାରିବନି।